ନୀତିଶ ପ୍ରଧାନ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସଭାପତି। ଆଜି ଆମର ଏମ୍ ଜୋନ୍ ଯେଉଁ ପ୍ରତିଷ୍ଠା ହେଲା ଜଟଣୀରେ, ଯାହା ହଉ ଅନେକ ସଂଖ୍ୟାରେ ଅନଲାଇନ୍ ଭାଇମାନେ ମଧ୍ୟ ଆମ ସହିତ ଯୋଡ଼ି ହେଲେ। ଆଜି ଏ ସଂଖ୍ୟା 22,500ରୁ ଆଜି 700କୁ ଗଲା, 22,700କୁ। ତ ଏ ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ସମସ୍ୟାରେ ମଧ୍ୟ ଆମେ ଯୋଡ଼ି ହେବୁ। ଖାଲି ଅନଲାଇନ୍ ଅଟୋ ଗ୍ରୁପ୍ ଯେଉଁମାନେ ଆଜି ସଦସ୍ୟ ହେଉଛନ୍ତି, ନୂଆ ସଭ୍ୟ ଯୋଡ଼ି ହେଉଛନ୍ତି, ସେମାନଙ୍କର ଲକ୍ଷ୍ୟ ଆମେ ଫ୍ରି ଆମ୍ବୁଲାନ୍ସ ସେବା ଦେବୁ। 108 ଆମ୍ବୁଲାନ୍ସ ଯେଉଁଠି ଫେଲ୍ ମାରୁଛି, ସେଇ ଜାଗାରେ ମଧ୍ୟ ଆମ ଅଟୋ ଭାଇମାନେ ମାଗଣାରେ ଫ୍ରି ଆମ୍ବୁଲାନ୍ସ ସେବା ଦେଉଛନ୍ତି। ତା ଛଡ଼ା ରକ୍ତଦାନ ଶିବିରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ଏ ଅନୁଷ୍ଠାନ ସବୁବେଳେ କାମ କରି ଆସୁଛି। ଯେହେତୁ ଏ ଏମ୍ ଜୋନ୍ରେ ଯେତିକି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଏବଂ ଅଧିକ ସଂଖ୍ୟାରେ କେମିତି ଯୋଡ଼ି ହେବେ, ସେଥିପାଇଁ ମଧ୍ୟ ମୁଁ ନିବେଦନ କରୁଛି। ଜଟଣୀ ମାଟିରେ ଗୋଟେ ଭଲ ସୁସ୍ଥ ସମାଜ ଗଠନ କରିବାରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ପ୍ରଚେଷ୍ଟା ମଧ୍ୟ ରହିବ। ଆଜି ଏମ୍ ଜୋନ୍ ମଧ୍ୟ ସ୍ଥାପନ କରାହେଲା ଏ ଜାଗାରେ।
ଆର ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ରଖିଛନ୍ତି?
ନିଶ୍ଚୟ ସମାଜ ସେବା ସହିତ ଅଟୋ ଚାଳକ ଭାଇମାନେ ନିଜ ରୋଜଗାରରୁ କିଛି ସ୍ୱଳ୍ପ ଅର୍ଥ ପ୍ରତି ମାସିକ ଦେଇ ଗୋଟେ ଯେଉଁ ସୁସ୍ଥ ବାତାବରଣ କ୍ରିଏଟ୍ କରୁଛନ୍ତି। ଫ୍ରି ଆମ୍ବୁଲାନ୍ସ ସେବା ହେଉଛି ମୁଖ୍ୟ। ଗୋଟେ ରୋଡ଼ରେ ଆକ୍ସିଡେଣ୍ଟ ହେଲେ ଆମ୍ବୁଲାନ୍ସକୁ ୱେଟ୍ କରିବାକୁ ପଡ଼ୁଛି, ପୋଲିସ ଭ୍ୟାନ୍କୁ ଲୋକଙ୍କୁ ୱେଟ୍ କରିବାକୁ ପଡ଼େ। କିନ୍ତୁ ଆମର ଲକ୍ଷ୍ୟ ହେଉଛି ଗଳି କନ୍ଦିରେ ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଗୋଟେ ପେସେଣ୍ଟକୁ ନେଇକି ପହଞ୍ଚେଇ ପାରିବେ। ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁ ମଧ୍ୟ ଫ୍ରି ସେବା ରହିଛି। ଆମର ପ୍ଲାଣ୍ଟେସନ୍, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରି ପ୍ରତି ମାସରେ କିଛି ନା କିଛି କାର୍ଯ୍ୟକ୍ରମ ଓଡ଼ିଶାର କଣ କଣରେ ହେବା ଦରକାର। ଆର ଆଭିମୁଖ୍ୟ ହେଉଛି ଗୋଟେ ଭାଇଚାରାର ସାହାଯ୍ୟ କର ଏବଂ ସାହାଯ୍ୟ ର ଆଶା ରଖିଥିବା ଲୋକଙ୍କୁ ସାହାଯ୍ୟ କରେ।
ସେମିତି କିଛି ହେଲ୍ପଲାଇନ୍ ନମ୍ବର ରଖିଛନ୍ତି କି, ଯେଉଁ ଲୋକ ଅସୁବିଧାରେ ପଡ଼ିବ କି କୌଣସି ଅସୁବିଧା ଥିଲେ ସେ ହେଲ୍ପଲାଇନ୍ ନମ୍ବର ସୁବିଧା ନେବା ଭଳିଆ?
ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଗାଡ଼ି 24 ଘଣ୍ଟା ଆପଣ ରାଜରାସ୍ତାରେ ପାଇବେ। ଆପଣ ଆପ୍ଲିକେସନକୁ ଯାଇ ଅନଲାଇନ୍ ବୁକ୍ ମଧ୍ୟ ଇମିଡ଼ିଏଟ୍ କରିବେ। ଓଲା, ଉବେର, ହ୍ୟାଲୋ କ୍ୟାବ୍, ଜୁଗନୁ ଯେତିକି ସବୁ ଅଛି ଅନଲାଇନ୍ ପ୍ଲାଟଫର୍ମରେ ଗାଡ଼ି ଚାଲୁଛି, ସେମାନଙ୍କୁ ବୁକ୍ କରିବା ସାଙ୍ଗେ ସାଙ୍ଗେ ଯଦି ଆକ୍ସିଡେଣ୍ଟ ହେଉଛି, ଇମିଡ଼ିଏଟ୍ ଗାଡ଼ି ପାଇଯିବେ। ପ୍ରତି 5 ମିନିଟ୍, 2 ମିନିଟ୍ ଗ୍ୟାପ୍ ମଧ୍ୟ ଆପଣ ଗାଡ଼ି ସବୁ ଛକରେ ପାଇବେ। ଓଡ଼ିଶାରେ ଏଇଟା ବହୁତ ବଡ଼ ସଂଗଠନରେ ପ୍ରଭାବିତ ହେଲାଣି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ସଂଗଠନ ବଢ଼ିବାରେ ଲାଗିଛି।
ମୋ ନାଁ ବିଷ୍ଣୁ କୁମାର ସାହୁ, ମୁଁ ଜଟଣୀ ପୌର ପରିଷଦର କାଉନସିଲର। ଆଜିକାଲି ଭାରତବର୍ଷରେ ଡିଜିଟାଲ ଯୁଗ, ସେଥିପାଇଁ ଜଟଣୀ ସହରରେ ଯଦି ଅନଲାଇନରେ ଅଟୋ ବୁକିଂ କରି ଆମେ ଯେଉଁ ସୁବିଧା ପାଇବା, ତାହେଲେ ଗରିବ ଲୋକମାନେ ଅଟୋରେ ଯିବା ଆସିବା କରୁଛନ୍ତି, ସେମାନେ ପ୍ରକୃତ ଉପକୃତ ହେବେ। ସେଥିପାଇଁ ଯଦି ଜଟଣୀ ସହରରେ ଆମ ଓଡ଼ିଶାର ଗୋଟେ ଶାଖା ଜଟଣୀରେ ଅନଲାଇନର ବ୍ୟବସ୍ଥା କରାଯାଇ ଆମ ଅଟୋର ସୁବିଧା ସୁଯୋଗ ଦିଆଯିବ, ତାହେଲେ ଆମେ ବହୁତ ଉପକୃତ ହେବୁ। ଆଉ ୟାଙ୍କ ଅର୍ଗାନାଇଜେସନକୁ, ଆମର ଯେଉଁ ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ ଆସୋସିଏସନ୍ ହେଇଛନ୍ତି, ତାଙ୍କୁ ଆମେ ଆନ୍ତରିକ ସହିତ ଜଟଣୀରେ ଧନ୍ୟବାଦ ଜ୍ଞାପନ କରୁଛୁ। ଏମିତି ଗ୍ରୁପଟା ଆମ ଯଦି ଚାଲିବ, ତାହେଲେ ଭଲ ହେବ ବୋଲି ମୋର ଆଶା ଜଟଣୀ ସହରରେ।